ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 17 ତାରିଖ ମହାବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ଦିନ ଆପଣ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଦୋକାନରେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ହେବ। ଛୋଟ ଉପାୟ ଆପଣ ନିଶ୍ଚିନ୍ତ ଆପଣାନ୍ତୁ। ଯଦି ଆପଣ କୌଣସି ବ୍ୟବସାୟ କରୁଛନ୍ତି, ଆପଣଙ୍କ ପାଇଁ ଏହି ଉପାୟ ଲାଭଦାୟୀ ଅଟେ। ବିଶ୍ୱକର୍ମା ପୂଜା ଦିନ ଦୋକାନରେ ମୁଖ୍ୟ ଦ୍ୱାର ଡାହାଣ ପାଖରେ ଆପଣଙ୍କ ଦୋକାନ ଭିତର ପଟୁ ଗଙ୍ଗାଜଳ ଛିଞ୍ଚି ଦେଇ ହଳଦୀ ଗୁଣ୍ଡ ଘୋରା ଦ୍ୱାରା ଦୋକାନର ଡାହାଣ ପଟକୁ ଆପଣ ଏକ ହଳଦୀ ଗୁଣ୍ଡରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ। ଏହି ସ୍ୱସ୍ତିକ ଚିହ୍ନ ମଝିରେ ଅଳ୍ପ ବୁଟ ଡାଲି, 100 ଗ୍ରାମ ଗୁଡ଼ ରଖିବେ। ଧୂପ ଦୀପ ଜାଳିବେ। ଏହା ଆପଣ ପ୍ରାତଃ ସମୟରେ କରିପାରିବେ। ତାପରେ ସ୍ୱସ୍ତିକ ଚିହ୍ନକୁ ଏକ ଧ୍ୟାନରେ ଚାହିଁ ମୁଁ ଯେଉଁ ମନ୍ତ୍ର କହିବି, ସେହି ମନ୍ତ୍ରକୁ ଆପଣ ଲେଖି ରଖନ୍ତୁ ଏବଂ 11 ଥର ପଢ଼ି ନମସ୍କାର କରିବେ। ବିଶ୍ୱକର୍ମା ଦିନ ସକାଳୁ ଯଦି ଏହି ଆପଣ ଉପାୟ କରୁଛନ୍ତି, ଆପଣ ଯେତେ ବି ଗରାଖ ନ ଆସୁଥିଲେ ବି ଆପଣଙ୍କ ଦୋକାନକୁ ଗରାଖ ଟାଣି ହୋଇକି ଆସିବେ। ମନ୍ତ୍ରଟି କହି ରଖୁଛି, ଆପଣ ଲେଖି ନିଅନ୍ତୁ। ଓଁ କ୍ଲିଂ ଅର୍ଜୁନଂ ଫ୍ଲାନିଂ ବିଷ୍ଣୁ କିରଟି ଶ୍ଵେତ ବାହନ ବିଭତ୍ସୁ ବିଜୟ କୃଷ୍ଣଂ ସବ୍ୟସାଚୀ ଧନଞ୍ଜୟଂ। ମନ୍ତ୍ରଟି ଆଉଥରେ କହୁଛି, ଓଁ କ୍ଲିଂ ଅର୍ଜୁନଂ ଫ୍ଲାନିଂ ବିଷ୍ଣୁ କିରୀଟା ଶ୍ଵେତବାହନଂ ବିଭୁତ୍ସ ବିଜୟ କୃଷ୍ଣଂ ସବ୍ୟସାଚୀ ଧନଞ୍ଜୟଂ। ଏହି ମନ୍ତ୍ର 11 ଥର ପଢ଼ି ନମସ୍କାର କରିବେ ଏବଂ ଡାଲି ଏବଂ ଗୁଡ଼କୁ ଲାଲ ରଙ୍ଗର ଗାଈଙ୍କୁ ଆପଣ ଖାଇବାକୁ ଦେବେ। ଏହି ଉପାୟ ଯଦି ଆପଣ ବିଶ୍ୱକର୍ମା ପୂଜା ଦିନ କରୁଛନ୍ତି ପ୍ରାତରେ, ତେବେ ଆପଣଙ୍କ ଦୋକାନରେ ଗ୍ରାହକ ସଂଖ୍ୟା ବୃଦ୍ଧି ପାଇବ। ଧୀରେ ଧୀରେ ଆପଣ ପରିବର୍ତ୍ତନ ଜାଣିପାରିବେ ଯଦି ଏହି ବିଶ୍ୱକର୍ମା ଦିନ ଆପଣ କରୁଛନ୍ତି ଏହି ଆଧ୍ୟାତ୍ମିକ ଉପାୟ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଉପାୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।